ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ଆସୁଛି। ଆପଣମାନେ ବହୁତ ଜଣ କମେଣ୍ଟ ବି କରୁଥିଲେ, ବହୁତ ଜଣ ମେସେଜ୍ କରୁଥିଲେ ଯେ ବ୍ଲଗ୍ ଆସୁନି କାହିଁକି। ତ ବହୁତ ଦିନ ପରେ ପୁଣି ଆଉ ଥରେ ସାଙ୍ଗରେ ବ୍ଲଗ୍ ଆସିଯାଉଛି। ବ୍ଲଗ୍ ନ ଆସିବାର ମେନ୍ ରିଜନ୍ ଥିଲା ଯେ ମୋର ପ୍ରୋଗ୍ରାମ୍ ପୁରା ଜୋରଦାର ଲାଗିଥିଲା, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ ପୁଣି ଆଉ ଥରେ ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିଦେଉଛି। ଆଉ ଆଜି ଆକ୍ଚୁଆଲି ଆମେ ଆସିଥିଲୁ ମେଡ଼ିକାଲ, ଆଉ ମେଡ଼ିକାଲରେ ପହଞ୍ଚିଲା ପରେ ସେଠି କହିଲେ ଯେ ବର୍ତ୍ତମାନ ଲଞ୍ଚ ଟାଇମ୍, ତେଣୁ ମେଡ଼ିକାଲ ଟିକେ ପରେ ପୁଣି ଆଉ ଥରେ ଓପନ୍ ହେବ, ଆସିବେ ଷ୍ଟାଫ୍, ଡକ୍ଟର ଆସିବେ। ସେଥିପାଇଁ ଆମେ କହିଲୁ ଆଉ କ'ଣ କରିବା 2 ଘଣ୍ଟା, ତେଣୁ ଆମେ ଫାଷ୍ଟ ପହଞ୍ଚି ଆସିଛୁ। ଦେଖନ୍ତୁ, ବର୍ତ୍ତମାନ ଟିକେଟ୍ ନେବା ପାଇଁ, ମୁଭି ଟିକେଟ୍ ଦେଖିବା ଆଜି କ'ଣ ଫିଲ୍ମ ଲାଗିଛି। ଭାଇ, ଦୁଇଟା ଦଉନ ନା।
ୱେଟ୍ କରନ୍ତୁ, ଅଡ଼ିଏନ୍ସ 20 ଜଣ ହେଲେ ହିଁ ଚାଲିବ।
ହେଇନାହାନ୍ତି କି? 20 ଜଣ ହେଇନାହାନ୍ତି। କେତେ ସମୟ ୱେଟ୍ କରିବା?
6 ମିନିଟ୍ ଟାଇମ୍ ଅଛି।
ହଁ, ତ 20 ଜଣ ବର୍ତ୍ତମାନ ପବ୍ଲିକ୍ ହେଇନାହାନ୍ତି ଟିକେଟ୍। I Hope ଦେଖିବା ହେଇଯାଉ ମୁଭି ଦେଖିବା। ଆଉ ସପିଂ କରିବ ଯେ।
ଚାଲ, ମତେ ସପିଂ କରେଇବ।
ଦେଖନ୍ତୁ, ମିରାଇ ଲାଗିଛି। ମୁଁ ଟ୍ରେଲରଟା ଦେଖିଥିଲି, ଟ୍ରେଲର ତ ଭଲ ଅଛି, ଫିଲ୍ମ ବି ଦେଖିବା। 20 ଜଣ ଯଦି ହେଇଯିବ ତାହେଲେ ମୁଭି ଚାଲିବ। ତ ବର୍ତ୍ତମାନ ଚାଲ ଟିକେ ସେତିକି ସମୟ ସ୍ମାର୍ଟ ବଜାର ଟିକେ ବୁଲିଦେବା। ଫ୍ରେଣ୍ଡସ୍,
ସ୍ୟାଡଲି କହିବାକୁ ପଡୁଛି।
ଶୋ କ୍ୟାନସେଲ୍ ହେଇଯାଇଛି, କାରଣ ଲୋକ କମ୍ ପାଇଁ। ଉପରକୁ ଯାଇଥିଲୁ ମଧ୍ୟ, ତ ଶୋ କ୍ୟାନସେଲ୍ ହେବା କାରଣରୁ ବର୍ତ୍ତମାନ ପ୍ଲାନ୍ କ'ଣ କରିବା? ବୁଲାବୁଲି, ସପିଂ ଆଉ ମେଡ଼ିକାଲ।
ମେଡ଼ିକାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଥାର୍ଡ଼ ଫ୍ଲୋରରେ ରହିଛି ସ୍ମାର୍ଟ ବଜାର ଫୁଡ଼୍ କୋର୍ଟ, ଫୁଡ଼୍ କୋର୍ଟରେ ବର୍ତ୍ତମାନ ଅର୍ଡ଼ର କରିଛି। କ'ଣ କ'ଣ ଅର୍ଡ଼ର ହେଇଛି କୁହ?
ପିଜା।
ଆଉ କଫି।
ହଁ, ଚକୋଲେଟ୍ କଫି।
ଅର୍ଡ଼ର ହେଇଛି।
ଭ୍ୟାନିଲା ଫ୍ଲେଭରର ice cream.
Vanilla flavour Ice cream.
ice cream.
ତ ଏତିକି ଅର୍ଡ଼ର ହେଲା ପରେ ବର୍ତ୍ତମାନ ୱେଟ୍ କରିଛୁ, ଆସିଯିବ ବର୍ତ୍ତମାନ ପିଜା, ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଯାଇଛି ପିଜା ଏବଂ କଫି। ଦେଖନ୍ତୁ, ବର୍ତ୍ତମାନ ଷ୍ଟ୍ରରେ ବର୍ତ୍ତମାନ ଗୋଳେଇ ଦେଲେ କଫିକୁ, ଆଉ ଏପଟେ ପିଜାରେ ବର୍ତ୍ତମାନ ମସଲା।
ଏତେ ଜ୍ୟାଦା ଗରମ ଅଛି, ମୁଁ ଧରି ବି ପାରୁନି।
ଲମ୍ବା ହେଇଗଲା।
ଖାଇପାରୁଛୁ ଏତିକି ଗରମରେ, ମୁଁ ଧରି ବି ପାରୁନି। ମୁଁ ଧରି ପାରିବିନି, ଖାଇବି।
ୟମି ୟମି କରିଦେ, ୟମି ୟମି କରିଦେ ଟିକେ।
ୟମି ୟମି ଲାଗିଥାନ୍ତା ଯଦି କହିଥାନ୍ତି। ଲାଗୁନି, କହିବିନି।
ଏହାକୁ ପିଜା ଭଲ ଲାଗିଲା ନାହିଁ। ଆକ୍ଚୁଆଲି ସେଇ ଫାର୍ଷ୍ଟ ଟାଇମ୍ ଖାଇଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି। ମୋତେ କିନ୍ତୁ ଭଲ ଅଛି।
ତମକୁ କଣ ଭଲ ଲାଗେ?
ତ ସାଙ୍ଗମାନେ, ବର୍ତ୍ତମାନ ସ୍ମାର୍ଟ ବଜାର ଏବଂ ଫୁଡ଼୍ କାଉଣ୍ଟର ବୁଲାବୁଲି କରି, ଖାନା ପିନା କରି ବର୍ତ୍ତମାନ ପଳେଇ ଆସିଲୁ। ଟାଇମ୍ ବି ହେଇଯାଇଛି, ବର୍ତ୍ତମାନ ଯିବା ପାଇଁ ପଡ଼ିବ ମେଡ଼ିକାଲ। ତ ଚାଲ ଡାଇରେକ୍ଟ ମେଡ଼ିକାଲ ଯାଇକି ସେଠି କଥା ହେବା। ଫ୍ରେଣ୍ଡସ୍, ଆମେ ମେଡ଼ିକାଲ ଗୋଟେ ପହଞ୍ଚି ଆସିଛୁ। ଦେଖିପାରୁଥିବେ, ପଛରେ ଅଛି ହିମା ହସ୍ପିଟାଲ କେଉଁଝର। ଆଉ ରିପୋର୍ଟ ବି ଆସିଛି, ରିପୋର୍ଟ ପୁଣି ମ୍ୟାଡ଼ାମକୁ ଦେଖେଇବାର ଅଛି। ତ ଡାକ୍ତର ବର୍ତ୍ତମାନ ସିଏ ଯାଇଛନ୍ତି ଓଟି ଡ୍ୟୁଟି ବୋଧେ ନା, ଓଟି ଡ୍ୟୁଟି କହିଲେ। ତ ମୁଁ ଦେଖେଇ ଦେଉଛି ହିମା ହସ୍ପିଟାଲ କରିଡର, ବର୍ତ୍ତମାନ ତାଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଏପଟେ ମେଡ଼ିସିନ, ତା ମେଡ଼ିସିନ ସେଣ୍ଟର।
ତାର ମେଡିସିନ ସବୁ ଭିତରେ ଅଛି।
ତାର ମେଡ଼ିସିନ ଭିତରେ ଯେ, ମାନେ ତାର ଏପଟେ ପୁଣି ଆହୁରି ଅଛି। ହଁ, ଆସୁ ଦେଖେଇ ଦେଉଛି। ତ ବ୍ୟାକ୍ ସାଇଡ଼୍ରେ ରହିଛି ସେଠି ଆମର ଶିଶୁ ପାଇଁ। ସେଟା ହଁ, ହିମା ହସ୍ପିଟାଲର ବ୍ରାଞ୍ଚ ନା କ'ଣ ମୁଁ ଜାଣିନି, କିନ୍ତୁ ସେଠି କେବଳ ଛୁଆ ସ୍ପେଶାଲ ଇଏ। ମୁଁ ଏଇଟା କେମିତି ଜାଣିଲି କୁହନା ଏଇଟା?
କେମିତି?
ଏଇ ଯେଉଁ ଧ୍ରୁବ ସହିତ ଆସିଥିଲି ନାଇଁ କି, ତାର ବାବୁଙ୍କର ତାଙ୍କର ସେ ତାଙ୍କ ଛୁଆ, ହଁ, ତା ଛୁଆର ଯେଉଁ ମେଡ଼ିସିନ ନେବା ପାଇଁ ଏଇଠି ଆସିଥିଲେ, ତ ଏଇଠି ଦେଖିଥିଲି। ଦେଖ, କେବଳ ଏଠି ଛୁଆମାନଙ୍କର ପାଇଁ ସ୍ପେଶାଲ। ଏଇଟା I think ହିମାର ତାର ବ୍ରାଞ୍ଚ ବୋଧେ, ଶିଶୁ ବ୍ରାଞ୍ଚ ନା ଏଇଟା କ'ଣ? ଛୁଆମାନଙ୍କର ହସ୍ପିଟାଲ ପାଇଁ ଖେଳନା ବାଲା ତାର ହସ୍ପିଟାଲ ସାମ୍ନାରେ ଖେଳନା ବିକୁଛି। ଆଉ ମେଡ଼ିକାଲ ଭିତରେ ଏଥିପାଇଁ ଦେଖେଇଲି ନାହିଁ, କାରଣ କାହାର ପ୍ରାଇଭେସି କାହିଁକି ଇଏ କରିବା, ତେଣୁ ସେଥିପାଇଁ ଭଙ୍ଗ କରିବା, ତ ସେଥିପାଇଁ ମୁଁ ସେଠି କ୍ୟାମେରାରେ ଭିଡ଼ିଓ କଲି ନାହିଁ। ଆମ ଟିକେ ମ୍ୟାଡ଼ାମକୁ ଦେଖେଇଦେବା ଏଠି। ଚାଲ, ଆସିଲେ ବୋଧେ କି ନାହିଁ ଆସିକେ ଜାଣି।
ଓଟିରୁ ଏତେ ଜଲ୍ଦି ଥୋଡ଼ି ଆସିବେ।
ନାଇଁ, ଆସିଥିବେ ନା। ହଉ, ଟିକେ ୱେଟ୍ କରିଦେବା ଆଉ ଚାଲ। ଫ୍ରେଣ୍ଡସ୍, ମେଡ଼ିକାଲରେ ଟିକେ ଲେଟ୍ ହେଲା ମ୍ୟାଡ଼ାମ୍ ଆସିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଲୁ ବର୍ତ୍ତମାନ ଷ୍ଟାଇଲ୍ ବଜାରକୁ। ଷ୍ଟାଇଲ୍ ବଜାରରେ ତାଙ୍କର ଟିକେ ଗୋଟେ ଡ୍ରେସ୍ କିଣିବାର ଅଛି। ତ ସ୍ମାର୍ଟ ବଜାରରେ ସେଠି ପସନ୍ଦ ହେଲା ନାହିଁ, ସେଥିପାଇଁ ବର୍ତ୍ତମାନ ଷ୍ଟାଇଲ୍ ବଜାରକୁ ଆସିଛୁ। ଦେଖିବା, ଏଠି ପସନ୍ଦ ହେବ ହେଲେ କିଣିକି ପଳେଇବା।
399 ଟଙ୍କାରେ।
ସାଙ୍ଗମାନେ, ତାଙ୍କର ଡ୍ରେସ୍ କିଣା ହେଲା ପରେ ବର୍ତ୍ତମାନ ଦେଖ, ଡ୍ରେସ୍ କିଣା ହେଇଗଲା। ତାପରେ ବର୍ତ୍ତମାନ ଚୁଡ଼ି, ଟିକଲି, ନଖପାଲିଶ, ପାଉଡ଼ର ଆଉ ଗୁଡ଼ ମୁଦି, ଆଉ କି କି କିଣିବ?
Hair band.
Hair band.
ତାପରେ ଯାହା ପସନ୍ଦ ହବ।
ଯାହା ପସନ୍ଦ ହେବ ସେ ତାଙ୍କର କିଣିବେ। ଏଗୁଡ଼ା ସବୁ କିଣାକିଣି ସାରିକି ଜଲ୍ଦି ଚାଲ, ମେଡ଼ିକାଲ ଚାଲ।
ଆଜି ପୁରା ମାସେ ପରେ ATM ମିଳିଛି।
ହଁ, ମାସେ ପରେ ATM ପାଇଛି।
କହି ହଉଛି ପୁଣି ATM କେବେ ଆସିବ ନ ଆସିବ।
ଆସିଯିବ ତ, ଆଜି ପାଇଁ ସେତିକି କିଣ ଜଲ୍ଦି।
ରୁହ ତ। ବାହାରିନି ତ।
ସାଙ୍ଗମାନେ, ମେଡ଼ିକାଲରେ ଆମେ ଆସିକି ବସିଛୁ ଆଉ ବର୍ତ୍ତମାନ ସନ୍ଧ୍ୟା 6:30 ପ୍ଲସ୍ ହେଇଗଲାଣି, ତଥାପି ଭିଡ଼ କମିନି। ପେସେଣ୍ଟ ଅଛନ୍ତି ସେପଟେ, ପେସେଣ୍ଟମାନଙ୍କୁ କାଉନସିଲ୍ କରୁଛନ୍ତି ମ୍ୟାଡ଼ାମ୍। ଆମର ବି ଦେଇଦେଇଛୁ ଆମେ ଡକୁମେଣ୍ଟ ନୁହଁ, ଫାଇଲ୍ଟା, ରିପୋର୍ଟ ଫାଇଲ୍ ସବୁ ଦେଇଦେଇଛୁ। ନାଁ ଡାକିଲେ ଯିବା ବୋଲି ଜଗି ଜଗି ଆମେ ପୁରା ଟାୟାର୍ଡ଼ ହେଇଗଲୁଣି, ମୂର୍ଚ୍ଛି ଗଲୁଣି, ମୁର୍ଝେଇ ଗଲୁଣି ଆମେ। ବହୁତ ସମୟ ହେଇଗଲାଣି, ରାତି ବି ହେଇଯାଇଛି ବାହାରେ ପୁରା। ତ ଦେଖିବା, ସିରିଏଲ୍ ଡାକିଲେ ଯାଇକି ଦେଖେଇକି ଘରକୁ ବି ଯିବାର ଅଛି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖେଇଦେଲୁ ମେଡ଼ିକାଲରେ। ଆଉ ଦେଖନ୍ତୁ, ପୁରା ରାତି ବି ହେଇଯାଇଛି ପୁରା। ଦେଖନ୍ତୁ ରାତି। ଆଉ ଏପଟେ ବିଜୁଳି ବି ଟିକେ ଟିକେ ମାରୁଛି, ମେଘ ବି ଦେଖାଉଛି, ପ୍ରାୟ ବର୍ଷା ହେଇଯିବ। ଚାଲ, ବର୍ତ୍ତମାନ ଯିବା ହିମା ହସ୍ପିଟାଲରୁ ବାହାରିକି। ଚାଲ ଚାଲ, ମୋବାଇଲ ଦେଖୁନି। ଆମର ଗାଡ଼ି କ'ଣ ପୁରା ବିଜୁଳି ମାରିଲା ଯେ ଜୋରସେ, ପୁରା ଜୋର ବିଜୁଳି ମାରିଲାଣି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଆସିଲୁ ଆଉ ରାତି ବର୍ତ୍ତମାନ ପୁରା 9ଟା। ଆମକୁ ଆକ୍ଚୁଆଲି ରାସ୍ତାରେ ବର୍ଷା ଛେକି ଦେଇଥିଲା, ସେଥିପାଇଁ ବର୍ଷାରେ ଆମେ ଲେଟ୍ ହେଇଗଲୁ। ଆଉ ଦେଖନ୍ତୁ, ଏସବୁ ଜିନିଷ ଆସିଛି। ଗୋଟେ ପୂଜା ସାମଗ୍ରୀ, ତାପରେ ଚୁଡ଼ି, ଟିକଲି, ତାଙ୍କ ଡ୍ରେସ୍ ପତ୍ର, ହେନ ତେନ। ଆଉ ଏଇଠି ଆଣିଛି ଖାଇବାର ଜିନିଷ। ଆହ, ବଢ଼ିଆ ବାସୁଛି। ଚାଲ, ବୋଉକୁ ଦେବା ଏଇନା ଏଇଟା ନେଇକି। ଆଉ ବାପା ରାନ୍ଧୁଛନ୍। ନିଅ, ଏଇଟା ଟିକେ ଗରମ କରିଦିଅ। ରାନ୍ଧା ତରକାରୀ ହେଲେ ଝାକାସ ହେଇଯିବ। ଖାଲି ଟିକେ ଏମିତି ଲୁଦୁରୁ ବୁଦୁରୁ ଦେଖ ତ। ତୁମର କେତେ ହବ କି?
କୁଆଡ଼େ ଦେଇଛ? ହାତରେ ଜାଗା ଥିଲେ ସିନା। ମୁଁ ଦେଖେଇ ଦଉଛି। ହଁ।
ମଟନ, ଗୋଡ଼ମୁଣ୍ଡ ପୁଣ୍ଟା ମଟନ ତରକାରୀ। ଏ ବୋର ଚୁଡ଼ି।
ତମକୁ ଏ ବାବୁ, ଏ ବାବୁ, ବାବୁ ଚୁଡ଼ି, ଏ ବୋହୁ ଚୁଡ଼ି। ପିନ୍ଧବ ନାଇଁ ପିନ୍ଧିବି କହିଥିବ ତ ଦେଖିବ।
ଆଜ୍ଞା।
ପିନ୍ଧିବ।
ସେମିତି ପିନ୍ଧିବ।
ଗୁନୁ, ବାସ୍ନା ପାଇଗଲୁ କି? ବାସ୍ନା ପାଇଗଲୁ?
ପାଦ ଉଠେଇଥିଲା ନା ଆଉ।
ଦୁଇ ଚାରି ପୁରା ତ ନା।
ମୁଇଁ କହୁଛନ୍ ସେ କାଲ ନାଲିଆ ନି ପିନ୍ଧେ ତାର ବୋଲି।
ଇଏ ନା।
ମାଡ଼ି ଦା।
ରୁଫଲ ଟିଣିଗା।
ଟିଣି ହେ।
ଏଇଆ ପିନ୍ଧୁଛନ୍ତି ଏଥର। ହଁ, ଥାଉ, ପିନ୍ଧିବି ନା ରାତିରେ। ଗଳୁଛି ନା ବୁଢ଼ୀ ହେଇଯିଆ। ପିନ୍ଧିବ। ହଉ।